ଅକ୍ଟୋବର 31 ଯାଏ ଘୁଞ୍ଚିଲା ଡିଏଲ୍ ଅବଧି। ରେଜିଷ୍ଟ୍ରେସନ, ପରମିଟ୍, ଫିଟନେସ୍ ଅବଧିରେ ବୃଦ୍ଧି। ହାଇୱେ ଆକ୍ସିଡେଣ୍ଟରେ ଲାଗୁନି ଲଗାମ। ଦୁର୍ଘଟଣାରେ 48% ଲୋକଙ୍କର ମୃତ୍ୟୁ। ରାଜ୍ୟରେ DL, permit, fitness, registration certificate ଅବଧିକୁ September 30 ପରିବର୍ତ୍ତେ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନେ ଡିଏଲ୍ ଟେଷ୍ଟ ପାଇଁ ଫି ଦେଇଥିବେ, ସେହି ଲର୍ଣ୍ଣିଂ ଲାଇସେନ୍ସଧାରୀ ନିକଟସ୍ଥ ଆରଟିଓରେ ସ୍ଲଟ୍ ନ ପାଇଲେ ଅନ୍ୟତ୍ର ସ୍ଲଟ୍ ବୁକ୍ କରିପାରିବେ। 2020 ଫେବୃଆରୀ 1 ଯାଏ ଥିବା ଡିଏଲ୍ ଅବଧିକୁ 2021 ଅକ୍ଟୋବର 31 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ମାଲବୁହା ଗାଡ଼ି, ସ୍କୁଲ ବସ୍ ଗୁଡ଼ିକର ପରମିଟ୍ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି।
ଆଉ ଗୋଟେ ମୁଖ୍ୟ କଥା ହେଇଛି, ଧର ଗୋଟେ ଜାଗାରେ ସ୍ଲଟ୍ ବେଶୀ ହେଉଛି, ପାଖ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପାଖକୁ ଯାଇକରି ବି ଲୋକମାନେ କରିପାରିବେ। ଯେଉଁଠି ସ୍ଲଟ୍ କମ୍ ଅଛି, ସେଠି ଯାଇକରି ଗୋଟେ ଲୋକ ତାର ଟେଷ୍ଟ ଦେଇପାରିବ। ଏଇଟା ବି ଏତେ ନୋଟିଫିକେସନ୍ ହେଇଛି। ଏହାଦ୍ୱାରା ଗୋଟେ ବଡ଼ ପଦକ୍ଷେପ। ଏହାଦ୍ୱାରା ବହୁ ଲୋକ ଯେଉଁମାନେ କାମ କରିନଥିଲେ, ସେମାନେ ନିଶ୍ଚିତ ରୂପେ ସାହାଯ୍ୟ ପାଇବେ।
ଅନ୍ୟପଟେ ଜାତୀୟ ରାଜପଥରେ ପାଟ୍ରୋଲିଂ କଡ଼ାକଡ଼ି ହେଉଥିଲେ ମଧ୍ୟ ପ୍ରତ୍ୟେକ 100ଟି ଦୁର୍ଘଟଣାରେ ଯାଉଛି 48 ଜୀବନ। 2019ରେ ଏହି ସଂଖ୍ୟା 36 ଥିଲା। ରାଜ୍ୟ ସରକାର ଏହି ମୃତ୍ୟୁ ସଂଖ୍ୟା କମାଇବା ପାଇଁ ଦୁର୍ଘଟଣା ପ୍ରବଣ 36ଟି ରାସ୍ତାରେ 20ଟି ହାଇୱେ ପାଟ୍ରୋଲିଂ ଟିମ୍ ମୁତୟନ କରିଛନ୍ତି। ରୋଡ୍ ସାଇଡ୍ ପ୍ରମୁଖ ହସ୍ପିଟାଲମାନଙ୍କରେ ଟ୍ରମା କେୟାର ଚିକିତ୍ସା ବ୍ୟବସ୍ଥା ମଧ୍ୟ ରହିଛି। ତଥାପି ଗୋଲ୍ଡେନ୍ ଆୱାର ବା ଗୁରୁତ୍ୱପୂର୍ଣ୍ଣ 48 ଘଣ୍ଟା ମଧ୍ୟରେ ସଠିକ୍ ଚିକିତ୍ସା ନ ମିଳିବାରୁ ଚାଲିଯାଉଛି ମୂଲ୍ୟବାନ ଜୀବନ।
ହାଇୱେ ପେଟ୍ରୋଲିଂଟା ହେବା ଆବଶ୍ୟକତା ପଡ଼ିଛି ଏବଂ ଆଗାମୀ ଦିନରେ ବି ମଧ୍ୟ ପଡ଼ିବ ଆହୁରି ଭୟଙ୍କର ଭାବରେ। ତ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଅନେକ ଗୁଡ଼ିଏ ଯୋଜନା ଅଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏନଫୋର୍ସମେଣ୍ଟଟାକୁ ସେମାନେ ପ୍ରାଧାନ୍ୟତା ଦେଉଛନ୍ତି। ଅନେକ ଗୁଡ଼ିଏ ସଚେତନତା ଆବଶ୍ୟକତା ଅଛି, କିନ୍ତୁ କରିବ କିଏ? ଆମେ ଯେହେତୁ ଏନ୍ଜିଓ ହିସାବରେ କାମ କରୁଛୁ ଏବଂ ଅନେକ ସମୟରେ ପ୍ରସ୍ତାବ ଉପସ୍ଥାପନା କରୁଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ସେହି ସମୟ ଦିଗ ଆଡ଼କୁ କେହି ଦୃଷ୍ଟି ଦେଇନାହାନ୍ତି।
ସରକାରୀ ସହାୟତାକୁ ଅପେକ୍ଷା ନ କରି ନିଜେ ସଚେତନ ହେବା ସହ ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।